ଯେଉଁମାନେ ଏବେ ସୁନା କିଣୁନାହାନ୍ତି, ଭାବୁଛନ୍ତି ଯେ କିଛି ଦିନ ପରେ ସୁନା ଦର କମିଯିବ, ତେବେ ଏହା ସମ୍ପୂର୍ଣ୍ଣ ଭୁଲ। ପରବର୍ତ୍ତୀ ଦିନଗୁଡ଼ିକରେ ସୁନା ଦରରେ ବୃଦ୍ଧି ଘଟିପାରେ। ସୁନା ଏତେ ମହଙ୍ଗା କାହିଁକି ହେଉଛି ଏବଂ ଏହି ଉଚ୍ଚ ମୂଲ୍ୟର ମୁକାବିଲା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁନା ମୂଲ୍ୟ ରେକର୍ଡ ସ୍ତରକୁ ପହଞ୍ଚିବା ଯୋଗୁଁ ଭାରତରେ ସୁନା ବ୍ୟବହାର ହ୍ରାସ ପାଇବାରେ ଆରମ୍ଭ କରିଛି। ବିଶ୍ୱ ସୁନା ପରିଷଦ ଅନୁଯାୟୀ, ଚଳିତ ବର୍ଷ ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ ଭାରତରେ ମୋଟ 462.4 ଟନ୍ ସୁନା ବିକ୍ରି ହୋଇଛି। ଏହି ବର୍ଷ ସୁନା ଆମଦାନୀ କମ୍ ହେବା ସତ୍ତ୍ୱେ ସୁନା ଆମଦାନୀ ବିଲ୍ 55 ବିଲିୟନ ଡଲାରରେ ପହଞ୍ଚିଛି, ଯାହା ଗତ ବର୍ଷ ତୁଳନାରେ ପ୍ରାୟ 2% ଅଧିକ। ଆଜି ବିଶ୍ୱ ବଜାରରେ 24 କ୍ୟାରେଟ ଏକ ଭରି ସୁନାର ମୂଲ୍ୟ 1,41,220 ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,29,450 ଟଙ୍କା ରହିଛି। ଏହାସହ 18 କ୍ୟାରେଟ ସୁନାର ମୂଲ୍ୟ 1,05,920 ରହିଛି। ଅନ୍ୟପଟେ ସୁନା ସହ ହୁ ହୁ ହୋଇ ବଢୁଛି ରୂପା ଦର। ସୁନାକୁ ପଛରେ ଛାଡ଼ି ଆଗକୁ ବଢ଼ିଗଲା ରୂପା ଦର। ସୁନା ପରେ ରୂପା କିଣିବା ପାଇଁ ଗ୍ରାହକଙ୍କ ମୁଣ୍ଡରେ ପଡୁଛି ଚଡ଼କ। ଅନ୍ତର୍ଜାତୀୟ ବଜାରରେ ଚାହିଦାକୁ ନେଇ ବଢୁଛି ରୂପା ଦର। 3 ମାସରେ ସୁନା ତୁଳନାରେ ରୂପାର ଦାମ 3 ଗୁଣା ବୃଦ୍ଧି ପାଇଛି। ସ୍ଥାନୀୟ ବଜାରରେ ରୂପାର ଦାମ 2 ଲକ୍ଷ ପାର କଲାଣି। ଚାହିଦା ହିସାବରେ ଯୋଗାଣ କମ୍ ହୋଇଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ସୁନା ଏବଂ ରୂପାର ଦର ଏପରି ବଢ଼ିଯିବା ଦ୍ୱାରା ବିଭିନ୍ନ ବ୍ୟକ୍ତିଙ୍କ ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି। ଦାମ ଆକାଶଛୁଆଁ ହେବା ପରେ ଗ୍ରାହକ ଦ୍ୱନ୍ଦ୍ୱରେ ପଡ଼ିବା ଯୋଗୁଁ କ୍ରୟରେ ବିଶେଷ ପ୍ରଭାବ ପଡୁଛି। ବିଭିନ୍ନ କ୍ଷେତ୍ରରେ ରୂପା ବ୍ୟବହାର ଯୋଗୁଁ ଏହାର ଚାହିଦା ମଧ୍ୟ ବୃଦ୍ଧି ପାଇଛି। ଆଜି ବିଶ୍ୱ ବଜାରରେ ଏକ ଭରି ରୂପାର ଦର 27,400 ଟଙ୍କା ରହିଛି।